କ୍ରାଇମବ୍ରାଞ୍ଚ ପ୍ରଶ୍ନ ଶୁଣି ଘଣ୍ଟାକୁ ଘଣ୍ଟା ଶୁଖିଯାଉଥାଏ ବିଦ୍ୟାଭାରତୀଙ୍କ ତଣ୍ଟି। 70 ପ୍ରଶ୍ନରେ ପାଣି ପିଇଲେ ବିଦ୍ୟାଭାରତୀ। କିଛି ପ୍ରଶ୍ନର ଉତ୍ତର ଦେଲେ, କିଛି ପ୍ରଶ୍ନରେ ନୀରବ ରହିଲେ। ପୂର୍ବରୁ କ୍ରାଇମବ୍ରାଞ୍ଚ ରେକର୍ଡ କରିଛି 19 ଜଣଙ୍କ ବୟାନ। ଦୀର୍ଘ ସାଢ଼େ 6 ଘଣ୍ଟା ଧରି ବୁଲେଇ ବଙ୍କେଇ ପ୍ରଶ୍ନ କଲା କ୍ରାଇମବ୍ରାଞ୍ଚ। ଆଜି ବି ପୁଣି ଜେରା ହୋଇପାରନ୍ତି ବିଦ୍ୟାଭାରତୀ। ଗତକାଲି ଦୀର୍ଘ ସାଢ଼େ 6 ଘଣ୍ଟା ଧରି କପ୍ତିପଦାର ଗୌଡ଼ ଗାଁରେ ଡେରା ପକାଇଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ସମେତ କ୍ରାଇମ୍ ଏଗନେଷ୍ଟ ଓମ୍ୟାନ୍ ସେଲ୍ର 2 ଜଣ ମହିଳା ଅଧିକାରୀ ଜେରାରେ ସାମିଲ ହୋଇଥିଲେ। ପୂର୍ବରୁ କ୍ରାଇମବ୍ରାଞ୍ଚ ମୃତ ସୌମ୍ୟଙ୍କ ବାପା, ମା, ମାମୁଁ, ମାଇଁ, ବଡ଼ ଭାଇଙ୍କ ସମେତ 19 ଜଣଙ୍କ ବୟାନ ରେକର୍ଡ କରିଛି। ସେମାନଙ୍କଠାରୁ ମିଳିଥିବା ତଥ୍ୟ ଓ ସୂଚନା ଅଭିଯୋଗକୁ ଆଧାର କରି ବିଦ୍ୟାଭାରତୀଙ୍କଠାରୁ ଉତ୍ତର ଖୋଜିଥିଲା କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ସହିତ କାହିଁକି ନଥିଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ? ମୃତ୍ୟୁ ପୂର୍ବରୁ କାହିଁକି କରାଯାଇଥିଲା ଏଗ୍ରିମେଣ୍ଟ? ଉଭୟଙ୍କ ଡାଏରୀରୁ ମିଳିଥିବା ଲେଖାରେ କାହିଁକି ଥିଲା ତିକ୍ତତା? କେଉଁ କାରଣରୁ ବଲାଙ୍ଗୀରରେ ହୋଇଥିଲା ଉଭୟଙ୍କ ମଧ୍ୟରେ ବଚସା? ସୌମ୍ୟଙ୍କୁ ନିୟମିତ ଫୋନ୍ କରୁଥିବା ଯୁବତୀ ଜଣକ କିଏ? ଏମିତି ଗୋଟିଏ ପରେ ଗୋଟିଏ ପ୍ରଶ୍ନ ବାଣରେ ବିଦ୍ୟାଭାରତୀକୁ ଛନ୍ଦି ପକାଇଥିଲା କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍। ବିଦ୍ୟାଭାରତୀ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ କିଛି ପ୍ରଶ୍ନର ଉତ୍ତର ଦେଲେ, ଆଉ କିଛି ପ୍ରଶ୍ନରେ ନୀରବ ରହିଲେ। ସେହିପରି ବିଦ୍ୟାଭାରତୀଙ୍କ ବାପା ଶ୍ରୀହରି ପଣ୍ଡା, ମା ବିଦୁଲତା ପଣ୍ଡାଙ୍କୁ ମଧ୍ୟ ଜେରା କରାଯାଇଛି। ବିଦ୍ୟାଭାରତୀ ଓ ସୌମ୍ୟଙ୍କ ସମ୍ପର୍କ ମଧ୍ୟରେ କାହିଁକି ଆସିଥିଲା ତିକ୍ତତା? ବିଦ୍ୟାଭାରତୀ କେଉଁ କାରଣରୁ ବାରମ୍ବାର ବାପ ଘରକୁ ଚାଲି ଆସୁଥିଲେ? ସେମାନଙ୍କ ମଧ୍ୟରେ ଆପଣ ବୁଝାମଣା କରୁଥିଲେ ନା ଆଉ କିଛି କରୁଥିଲେ? ବାପା ମାଙ୍କୁ ଏମିତି ଏକାଧିକ ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଟିମ୍। ତେବେ ବିଦ୍ୟାଙ୍କୁ ଜେରା କରିବା ପରେ କେବେ ଧରାପଡ଼ିବେ ପ୍ରକୃତ ହତ୍ୟାକାରୀ, ତାହାକୁ ହିଁ ଅପେକ୍ଷା କରିଛନ୍ତି ମୃତ ସୌମ୍ୟଙ୍କ ପରିବାର ଲୋକେ। ବାଲେଶ୍ୱର ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।